କାଲି ଟ୍ୱିଟ୍ରେ ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀ ବର୍ଷାଙ୍କ ନାମରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ବର୍ଷାଙ୍କୁ କହିଛନ୍ତି ଯେ ମୁଁ ଏବଂ ମୋର ମା ଏ ଜନ୍ମ ନୁହେଁ, ସାତ ଜନ୍ମରେ ବି ତୁମକୁ ଗ୍ରହଣ କରିବୁ ନାହିଁ, କାରଣ ବର୍ଷା ଅଧିକ ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରିବା ପାଇଁ ଚାହୁଁଛନ୍ତି। ଏକଥା ବି କହିଛନ୍ତି ଯେ ଯଦି ବର୍ଷା ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ଠାରୁ 15 କୋଟି ଟଙ୍କା ନେଇ କ'ଣ କରିବେ? ସେହିପରି ବର୍ଷା ମଧ୍ୟ ଟ୍ୱିଟ୍ରେ ରିପ୍ଲାଏ ଦେଇଛନ୍ତି ଯେ ଭଗବାନ ସବୁକିଛି ଦେଖୁଛନ୍ତି। ମୁଁ କେମିତି ଭାବେ ଅନୁଭବଙ୍କ ଘରେ ନିର୍ଯାତନାର ଶିକାର ହୋଇଥିଲି ତାହାର ପ୍ରମାଣ କୋର୍ଟକୁ ଦେବି। ଏକଥା ମଧ୍ୟ କହିଛନ୍ତି ଯେ ମୋ ସ୍ୱାମୀ ଚାହୁଁଛନ୍ତି ଯେ ମୁଁ ଏ ଘରେ ନ ରହିବା ପାଇଁ, କିନ୍ତୁ ମୋ ଶାଶୁ ଶ୍ୱଶୁର ଘରେ ରହିବା ପାଇଁ ଚାହୁଁଛନ୍ତି। ଗତକାଲି ଅନୁଭବ ମହାନ୍ତି ମାନବ ଅଧିକାର କର୍ମୀଙ୍କ ସହ କଥା ହେବା ସହିତ ଦିଲ୍ଲୀ ପଳାଇ ଯାଇଛନ୍ତି ଏବଂ ଅକ୍ଟୋବର ମାସରେ ବର୍ଷା ଓ ଅନୁଭବଙ୍କ କେସ୍ର ଶୁଣାଣି ରହିଛି। ଆପଣମାନଙ୍କୁ ଏହି କେସ୍କୁ ନେଇ କ'ଣ ଲାଗୁଛି, ଆପଣମାନେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ। ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।